ऐसी ताकत कहीं तो होगी। अगर मुझे ये शक्ति नहीं मिली तो पूरे ब्रह्मांड में कहर मचा दूंगा।
ସୌନ୍ଦର୍ଯ୍ୟ ରେ ସବୁଠାରୁ ଆଗରେ ହେଲା ନବରଙ୍ଗପୁର ଜିଲ୍ଲାର ଉମରକୋଟ ସହର। କିଛି ମାସ ପୂର୍ବେ ଉମରକୋଟ ସହରର ଡିଏନ୍କେ ଠାରେ ଏକ ସ୍ମାର୍ଟ ଥିଏଟରର ଉଦ୍ଘାଟନ କରିଥିଲେ ଜିଲ୍ଲାପାଳ କମଳଲୋଚନ ମିଶ୍ର, ଯାହାଫଳରେ ଅଞ୍ଚଳବାସୀ ଥିଏଟରରେ ବସି ସିନେମାର ମଜା ନେଉଛନ୍ତି। ସେପରି ଆଜି ପୌର ପରିଷଦର ୱାର୍ଡ ନମ୍ବର 2 ତଥା ଗତିଗୁଡ଼ାଠାରେ ଏମ୍ଜେ ସିନେମା ହଲ୍ର ଉଦ୍ଘାଟନ କରିଛନ୍ତି ଜିଲ୍ଲାପାଳ। ଉମରକୋଟ ଅଞ୍ଚଳର ଲୋକଙ୍କ ମନୋରଞ୍ଜନ ନିମନ୍ତେ ଦୁଇ ଦୁଇଟି ସିନେମା ହଲ୍ ନିର୍ମାଣ ହେବା ଓ କିଛି ପରିବାରର ଭରଣ ପୋଷଣ ମଧ୍ୟ ହୋଇପାରିବ ବୋଲି ଜିଲ୍ଲାପାଳ କମଳଲୋଚନ ମିଶ୍ର ପ୍ରକାଶ କରିଛନ୍ତି। ଏହି ଉଦ୍ଘାଟନୀ ଉତ୍ସବରେ ଜିଲ୍ଲାପାଳ କମଳଲୋଚନ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବିଡିଓ ପ୍ରୀତିରଞ୍ଜନ ରଥ, ତହସିଲଦାର ମେଘବାନ ବାଗ, ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ବନମାଳୀ ଶତପଥୀ, ପୌରାଧ୍ୟକ୍ଷା ରାଧା ଭତ୍ରା, ପ୍ରସୂତି ବିଶେଷଜ୍ଞ ସୁରେନ୍ଦ୍ରନାଥ ଦାସ, ପୂର୍ବତନ ନଗରପାଳ ରାବଣା ରାଓ, 14ଟି ୱାର୍ଡର ସମସ୍ତ କାଉନସିଲର ଓ ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
मेरे बहकावे में मत आना।